ଦ୍ୱିତୀୟ ଲହର ସରିବା ଭିତରେ ତୃତୀୟ ଲହରକୁ ଏବେ ନେଇ ଚିନ୍ତା ପ୍ରକଟ କରାଯାଇ ସାରିଲାଣି। ତୃତୀୟ ଲହର କେବେ ଦେଶକୁ ଆସିବ ଏ ବାବଦରେ ଯଦିଓ ସ୍ପଷ୍ଟ ତଥ୍ୟ ନାହିଁ, କିନ୍ତୁ ଦେଶର ସର୍ବୋଚ୍ଚ ଅଦାଲତ ସରକାରଙ୍କୁ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆପଣମାନେ ପ୍ରସ୍ତୁତି କରନ୍ତୁ। ପ୍ରସ୍ତୁତି କେଉଁଭଳି ଢଙ୍ଗରେ କରାଯିବ ଏବଂ ସରକାରୀ ସ୍ତରରେ ଏନେଇ କଣ ଉଦ୍ୟମ କରାଯିବ ସେ ସଂକ୍ରାନ୍ତରେ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। এই ତଥ୍ୟ କଣ? ବିଶେଷଜ୍ଞଙ୍କର ଆକଳନ, ତୃତୀୟ ଫେଜରେ ବା ତୃତୀୟ ପର୍ଯ୍ୟାୟରେ ବା ତୃତୀୟ ଲହରରେ ହୁଏତ ଶିଶୁମାନେ ଅଧିକା ସଂକ୍ରମିତ ହୋଇପାରନ୍ତି। ଆଉ ଯଦି ଏହା ସତ ହୁଏ, ତାହେଲେ ସେମାନଙ୍କର ପରିବାର ସଦସ୍ୟ କେଉଁଠାରେ ରହିବେ, ଆବଶ୍ୟକୀୟ ଔଷଧ, ହସ୍ପିଟାଲରେ ବେଡ୍ ଏବଂ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ସରକାର ଏବେଠାରୁ ଯଦି ଉଦ୍ୟମ କରିବେ, ତାହେଲେ ତୃତୀୟ ପର୍ଯ୍ୟାୟର ଲହରକୁ ଯଥେଷ୍ଟ କମ କରାଯାଇପାରିବ। ଏ ସଂକ୍ରାନ୍ତରେ ଆମେ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ତୃତୀୟ ଲହରକୁ ସାମ୍ନା କରିବା ପାଇଁ ଆମେ କେଉଁ କେଉଁ ଦିଗ ଉପରେ ଯଥେଷ୍ଟ ଜୋର ଦେବାକୁ ପଡିବ। ଯେତେବେଳେ ଦ୍ୱିତୀୟ ଲହରକୁ ନେଇ ଆମେ ଚର୍ଚ୍ଚା କରୁଛେ ଏବଂ ଦ୍ୱିତୀୟ ଲହର ବାବଦରେ ଆମେ କହୁଛେ ଯେ ଆମେ କରିଥିବା ପ୍ରସ୍ତୁତି ଯଥେଷ୍ଟ ହେଲା ନାହିଁ। ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ସାମିଲ ଅଛନ୍ତି, ଏ ସଂକ୍ରାନ୍ତରେ ଚର୍ଚ୍ଚା କରିବା। ଡାକ୍ତର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡାକ୍ତର ଚୌଧୁରୀ, ତୃତୀୟ ପର୍ଯ୍ୟାୟ ଆମେ କେମିତି ପ୍ରସ୍ତୁତି କରିବା ଦରକାର, ଖାସ କରି ଶିଶୁମାନଙ୍କ ପାଇଁ, ଯେତେବେଳେ ଏହା ହୁଏତ ଅଧିକା ସଂକ୍ରମିତ ହୋଇପାରନ୍ତି ବୋଲି ବିଶେଷଜ୍ଞମାନେ ରିପୋର୍ଟ କରୁଛନ୍ତି, ତାକୁ ଆଧାର କରି ଆମେ ପ୍ରସ୍ତୁତ ରହିବାକୁ ପଡିବ?
ହଁ, ଦେଖନ୍ତୁ, ନିହାତି ଭାବରେ ଆମେ ଦ୍ୱିତୀୟ ଲହର ଆକଳନ କରିଥିଲେ, ଦ୍ୱିତୀୟ ଲହର ଆସିଲା ଏବଂ ତୃତୀୟ ଲହର ଆକଳନ କରିଛେ, ତୃତୀୟ ଲହର ବି ଆସିବ। କିନ୍ତୁ କେବେ ଆସିବ ସେଇଟା କହିବା କଷ୍ଟ ଏବଂ କେଉଁ ମାତ୍ରାରେ ଆସିବ ସେଇଟା ଡିପେଣ୍ଡ କରେ ଆମେ କେତେ ଭ୍ୟାକ୍ସିନେସନ୍ ଦେଇସାରିଛେ ସେ ପର୍ଯ୍ୟନ୍ତ ଏବଂ ଆମେ ଏଇଟା ବି ଡିସାଇଡ୍ କରିବା ଆମେ କେତେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନି ଚଳୁଛେ। ତେଣୁ ଯାହା ଆମେ ଆକଳନ କରୁଛେ, ଦେଖୁଛେ ଆମେ ଏଇ ଯେଉଁ ପ୍ରଥମ ଲହରୀ ପରେ ଦ୍ୱିତୀୟ ଲହରୀ ଯେଉଁ ଯୁବଗୋଷ୍ଠୀ ଆକ୍ରାନ୍ତ ହେଲେ, ମୁଖ୍ୟ କାରଣ ମୁଁ କହିବି ଏକ ତ ମ୍ୟୁଟେସନ୍, ଭାଇରସର ମ୍ୟୁଟେସନ୍ ହେଇଛି, ଯେଉଁଟାକି ଇମ୍ୟୁନିଟି ବ୍ରେକ୍ କରିକି, ଇମ୍ୟୁନ୍ ଏସ୍କେପ୍ ଭାରିଆଣ୍ଟ ଇମ୍ୟୁନିଟି break କରି ଲୋକଙ୍କୁ ଆଫେକ୍ଟ କରୁଛି। ଦ୍ୱିତୀୟ ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଆମେ ଯୁବଗୋଷ୍ଠୀଙ୍କୁ ସଫିସିଏଣ୍ଟ ଭ୍ୟାକ୍ସିନେସନ୍ ଦେଇପାରିନେ। ଆମେ ଦେଖନ୍ତୁ, ଆପଣ 45 ବର୍ଷରୁ ଅଧିକା ଲୋକଙ୍କୁ ଆପଣ ଭ୍ୟାକ୍ସିନେଟ୍ ଦେଇସାରିଲେଣି, ଯେଉଁଟାକି ଆମର ଭାରତବର୍ଷରେ 16 କୋଟି ଲୋକଙ୍କୁ ଦିଆ ସରିଛି। ତେଣୁ ଯେହେତୁ ଯୁବଗୋଷ୍ଠୀଙ୍କୁ ଦିଆଯାଇ ନାହିଁ, ସେମାନେ ବେଶୀ ଆଫେକ୍ଟେଡ୍ ହେଉଛନ୍ତି ଏବଂ ଏଇ ଭିତରେ ଆମେ ଯେଉଁ ଯୁବଗୋଷ୍ଠୀଙ୍କ ପାଇଁ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେଟ୍ କରୁଛେ, ତ ଆଶା ଅଛି ଯେଉଁ ତୃତୀୟ ଲହରୀ ଆସିବ ସେମାନେ ହୁଏତ କମ୍ ଆକ୍ରାନ୍ତ ହୁଅନ୍ତି। ଆଉ ଆମ ପାଖରେ ରହିଲେ ଗୋଟିଏ ଗ୍ରୁପର ଲୋକ, ଯେଉଁମାନେ ହେଉଛନ୍ତି 18 ବର୍ଷ କମ୍ ଲୋକ କିମ୍ବା ପେଡିଆଟ୍ରିକ୍ସ ପପୁଲେସନ୍ କିମ୍ବା ଶିଶୁ। ଯେହେତୁ ସେମାନଙ୍କ ପାଖରେ ଭ୍ୟାକ୍ସିନେସନ୍ ଦିଆଯାଏ ନାହିଁ କିମ୍ବା କୌଣସି ଭ୍ୟାକ୍ସିନ୍ ଆସିନି ସେମାନଙ୍କୁ ଦେବା ଲାଗି, ଆମ ପ୍ରୋଟୋକଲ୍ କିମ୍ବା ଗାଇଡଲାଇନ୍ସ ନାହିଁ, ତ ଆଶା ରହୁଛି ସେମାନେ ମ୍ୟାକ୍ସିମମ୍ ଆଫେକ୍ଟେଡ୍ ହେଇପାରନ୍ତି। ତେଣୁ ଏବେ ଆମକୁ ପ୍ରଥମ ଜିନିଷ ମନେ ରଖିବାକୁ ପଡ଼ିବ, ଆମକୁ ଭ୍ୟାକ୍ସିନେସନ୍ ଦେବାକୁ ପଡ଼ିବ। କାହିଁକିନା ଆପଣ ଦେଖନ୍ତୁ, ଅଲଗା ଯେଉଁ ସବୁ କଣ୍ଟ୍ରି ଅଛି, ଯେଉଁମାନେ ଅଲରେଡ଼ି 60-70% ପପୁଲେସନକୁ ଭ୍ୟାକ୍ସିନେସନ୍ ଦେଇସାରିଲେଣି, ସେ ଜାଗାରେ ଅଲରେଡ଼ି ଲହରୀ ଯେଉଁ ସେକେଣ୍ଡ ପିକ୍, ଥାର୍ଡ ପିକ୍ କଥା ଆମେ ଚିନ୍ତା କରୁଛେ, ସେ ଜାଗାରେ ଆଉ ଆସୁନାହିଁ। କିନ୍ତୁ ଆମର ଇଣ୍ଡିଆରେ ଏଇଟା ତ ଆମେ ତ ଜାଣିଛେ, ଯେହେତୁ ଗୋଟେ ଇଣ୍ଡିଆରେ ଏତେ ଅଧିକା ପପୁଲେସନ୍ ରହୁଛନ୍ତି, 50-60% ଲୋକଙ୍କୁ ଭ୍ୟାକ୍ସିନେସନ୍ ଦେବା ଲାଗି ବହୁତ ଟାଇମ୍ ଲାଗିବ। ତେଣୁ ଆମେ ଚେଷ୍ଟା କରିବା କେତେ ଶୀଘ୍ର ଭ୍ୟାକ୍ସିନେସନ୍ କରିପାରିବା ଏବଂ ଶିଶୁମାନଙ୍କ ପାଇଁ ଅଲରେଡ଼ି ବହୁତ କମ୍ପାନୀ ଅଲରେଡ଼ି ଭ୍ୟାକ୍ସିନେସନ୍ ତିଆରି କଲେଣି, ଭ୍ୟାକ୍ସିନ୍ ତିଆରି ହେଲାଣି। ରିସେଣ୍ଟଲି ଫାଇଜର ବାୟୋନଟେକ୍ ଅଲରେଡ଼ି ଟ୍ରାଏଲ୍ ଆରମ୍ଭ କରିସାରିଛି ଏବଂ ଟ୍ରାଏଲ୍ ବି ଭଲ ରେଜଲ୍ଟ ଦେଖାଉଛି। ତ ଯେଉଁ 12ରୁ 18 ବର୍ଷ ଗ୍ରୁପ୍ ଲୋକଙ୍କୁ ଅଛି, ଆଟଲିଷ୍ଟ ଆମେ ତାଙ୍କୁ ଭ୍ୟାକ୍ସିନେସନ୍ ଦେଇପାରିବା। ବାକି ଯେଉଁ ପପୁଲେସନ୍ ଅଛନ୍ତି, ହଁ, ହୁଏତ ତାଙ୍କ ପାଇଁ କିଛି ଆମକୁ ସ୍ପେଶାଲ କେୟାର ନେବାକୁ ପଡ଼ିବ ଯେପର୍ଯ୍ୟନ୍ତ ତାଙ୍କ ପାଇଁ ଭ୍ୟାକ୍ସିନେସନ୍ ନ ଆସିଛି। ତେଣୁ ଏଇଠି ମୁଁ ସବୁଠୁ ଇମ୍ପୋର୍ଟାଣ୍ଟ ଧ୍ୟାନ କହିବାକୁ ଚାହିଁବି ଯେ ଆମର ଯେଉଁ କୋଭିଡର ମ୍ୟାନେଜମେଣ୍ଟ ରହୁଛି, ଆଡଲ୍ଟ ଠୁ ପେଡିଆଟ୍ରିକ୍ସ ମାନଙ୍କର ମ୍ୟାନେଜମେଣ୍ଟ ବହୁତ ଅଲଗା ରହୁଛି। କାହିଁକିନା ପେଡିଆଟ୍ରିକ୍ସ ଲୋକ ଯେଉଁମାନେ ଶିଶୁ ଗ୍ରୁପ ଯେଉଁ ଲୋକ ରହୁଛନ୍ତି, ସେମାନଙ୍କୁ ଡିଜିଜଟା ବହୁତ ସିଭିୟର ଆଫେକ୍ଟେଡ୍ ହେଉଛି ଏବଂ ମଲ୍ଟି ସିଷ୍ଟମ ବହୁତ ଶୀଘ୍ର ଇନଭଲଭମେଣ୍ଟ ହେଇଯାଉଛି। ତେଣୁ ସରକାରଙ୍କୁ ଗୋଟେ ଜିନିଷ ଏବେ ଧ୍ୟାନ ଦେବାକୁ ପଡ଼ିବ, ଯେଉଁ କୋଭିଡ କେୟାର ୟୁନିଟ୍ ସବୁ ରହିଛି, କୋଭିଡ ହସ୍ପିଟାଲ ରହିଛି, ସେଠାରେ ସ୍ୱତନ୍ତ୍ର ପେଡିଆଟ୍ରିକ୍ସ କୋଭିଡ କେୟାର ୟୁନିଟ୍ ଖୋଲାଯାଉ ଏବଂ ଶିଶୁମାନଙ୍କୁ କେମିତି ଟ୍ରିଟମେଣ୍ଟ କରାଯିବ ତାର ଗୋଟେ ଅଲଗା ଟ୍ରେନିଂ ଦିଆଯାଉ। କାହିଁକିନା ଆମର ଦ୍ୱିତୀୟ ଲହରୀ ଆକଳନ କରିଥିଲେ, କିନ୍ତୁ ମଝିରେ ଆମେ ଯେତେବେଳେ ଲୁଜ୍ ହେଇଗଲେ ତ ଦେଖିଲେ ଦ୍ୱିତୀୟ ଲହରୀ ଏତେ ଭୟଙ୍କର ହେଲା କି ଆମେ ସଫିସିଏଣ୍ଟ ମାନେ କିଛି କରିପାରିଲୁନି, ଇଭିନ୍ ଅକ୍ସିଜେନ୍ ଏବଂ ଇଞ୍ଜେକ୍ସନ ବି ସବ ଡେଫିସିଏଣ୍ଟ ହେଲା। ତେଣୁ ଯଦି ଆମେ ଆକଳନ କରୁଛେ, ହଁ, ଆମେ ଜାଣିନେ କେବେ ଆସିବ, ଯାହା ଆକଳନ ରହୁଛି ସେପ୍ଟେମ୍ବର ଅକ୍ଟୋବରରୁ ଆସିପାରେ, କିମ୍ବା ଆମେ ଦେଖିଛେ ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାରେ ପିକ୍ଟା ଟିକେ ମାସେ ଦେଢ଼ ମାସ ଲେଟ୍ରେ ପହଞ୍ଚୁଛି, ତ ଆମେ ବି ତାର ଗୋଟେ ଆଭାସ ପାଇଯିବା। କିନ୍ତୁ ସରକାରଙ୍କୁ ଏବେଠୁ ସଜାଗ ହେବାକୁ ପଡ଼ିବ, ଯେହେତୁ ଆମ ପାଖରେ ଗୋଟେ ଧାରଣା ଆସିଗଲାଣି। ଆଉ ଏଇ ଯେଉଁ ତୃତୀୟ ଲହରେ ଯେଉଁ କଥା କୁହାହେଇଛି, ଏଇଟା ସେମିତି କିଛି ମାନେ ଫଲ୍ସ ଜିନିଷ ନୁହେଁ, କେହି ଭାବିକି କହିନାହାନ୍ତି। ଏଇଟା ଗୋଟେ ପୂର୍ବରୁ ଷ୍ଟଡି କରିକି ଅନୁମାନ କରି କୁହାହେଇଛି। ଆମେ ଦେଖିଛେ ଯେତିକ ଆଉଟବ୍ରେକ୍ ହେଇଛି ଆମର ଟୋଟାଲ ବିଶ୍ୱରେ 10ରୁ ଅଧିକା ମେଜର ଆଉଟବ୍ରେକ୍ ହେଇଛି, କିଛିଟା ପ୍ୟାଣ୍ଡେମିକ୍ ହେଇଛି, କିଛିଟା ଏପିଡେମିକ୍ ହେଇଛି।
ତ ପ୍ରାୟ ଜାଗାରେ ଆମେ ଯାହା ହିଷ୍ଟ୍ରିରେ ଦେଖିଛେ, ତ ଏ ଆଉଟବ୍ରେକ୍ରେ କ'ଣ ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ, ଏମିତି ଡିଫରେଣ୍ଟ ଟାଇପ୍ ଅଫ୍ ୱେଭ୍ ଆସେ। ଡିପେଣ୍ଡ କରେ କ'ଣ କାହାର ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଭୟଙ୍କର ହୁଏ କିମ୍ବା କାହାର ଦ୍ୱିତୀୟ ଲହରୀ, ତୃତୀୟ ଲହରୀ କମ୍ ହୁଏ। ସେଇଟା ଡିପେଣ୍ଡ କରେ କେଉଁ ଭାଇରସ କିମ୍ବା କେଉଁ ମାଇକ୍ରୋ ଅର୍ଗାନିଜମ ଏଗେନ୍ଷ୍ଟ ଯେଉଁ ବଡିରେ ଇମ୍ୟୁନିଟି ତିଆରି ହେଉଛି କେତେ ସମୟ ରହୁଛି। ଯେଉଁମାନଙ୍କର ଯେଉଁ ଭାଇରସ ଏଗେନ୍ଷ୍ଟରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ଡେଭଲପ୍ ହେଲା, ଲଙ୍ଗ ଟର୍ମ ରହିଲା, ସେଇ ଜାଗାରେ ସେକେଣ୍ଡ ଲହରୀ, ତୃତୀୟ ଲହରୀ କ'ଣ ହୁଏ, ଧୀରେ ଧୀରେ କମ୍ ଆସେ। କିନ୍ତୁ ଯେଉଁ ଭାଇରସ ଏଗେନ୍ଷ୍ଟରେ ଯେଉଁ ଆଣ୍ଟିବଡି ତିଆରି ହୁଏ, ଯେତେବେଳେ ପ୍ରଥମ ଲହରୀରେ କିଛିଟା major group of population affected ହୁଅନ୍ତି, ଯଦି ଆଣ୍ଟିବଡି ଲଙ୍ଗ ଟର୍ମ ନ ରହିପାରେ, ସେଠି ସେକେଣ୍ଡ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଭୟଙ୍କର ଆସେ। ଆପଣ ଦେଖିଥିବେ, ଗୋଟେ ଏକ୍ଜାମ୍ପଲ ଦେବି, 1890 ମସିହାରେ ଆପଣ ଦେଖିଥିବେ ଇନଫ୍ଲୁଏଞ୍ଜାର ଏଇଭଳିଆ ଭୟଙ୍କର ରୂପ ଆସିଥିଲା। 1920 ମସିହା, 18ରୁ 20 ମସିହା ଯେତେ ସ୍ପାନିଶ ଫ୍ଲୁ ଆସିଥିଲା, ତାର ସେକେଣ୍ଡ ୱେଭ୍, ଥାର୍ଡ ୱେଭ୍ଟା ଫାର୍ଷ୍ଟ ୱେଭ୍ ଭୟଙ୍କର ହେଇଥିଲା। କାହିଁକିନା ସେମାନଙ୍କର ଇମ୍ୟୁନିଟି ଯେଉଁ ଆଣ୍ଟିବଡି ତିଆରି ହେଇଥିଲା, ଯେଉଁ ଫାର୍ଷ୍ଟ ଫେଜ୍ ଯେଉଁ ପପୁଲେସନ୍ ଆଫେକ୍ଟେଡ୍ ଥିଲେ, ସେମାନେ ଇମ୍ୟୁନିଟି ଲଙ୍ଗ ଟର୍ମ ରହିପାରିଲାନି। ତ ଏଇ କୋଭିଡ କେସ୍ରେ ବି ଏଇଟା ଗୋଟେ ଦୁଃଖଦ କଥା, ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି, ସେ ମେଜର ହର୍ଡ ଇମ୍ୟୁନିଟି ଡେଭଲପ୍ ହେଲା ପରେ ବି, ତାଙ୍କ ଦେହରେ ଆଣ୍ଟିବଡି ଡେଭଲପ୍ ହେଲା ପରେ ବି ଏଇଟା ଲଙ୍ଗ ଟର୍ମ ରହିପାରୁନି। ତ ଆଶା ରହୁଛି ଦ୍ୱିତୀୟ ୱେଭ୍ ପ୍ରଥମ ୱେଭ୍ଠୁ ଭୟଙ୍କର ହେଲା, ତୃତୀୟ ୱେଭ୍ ମେ ବି ଭୟଙ୍କର ହେଇପାରେ। ଆଉ ସବୁଠୁ କଥା ହେଉଛି ଯେଉଁ ଭାଇରସର ବାରମ୍ବାର ମ୍ୟୁଟେସନ୍ ହେଇଚାଲିଛି, ସେଇଟା ବି ଗୋଟେ ମେଜର ଫ୍ୟାକ୍ଟ ହେଇପାରେ। ତେଣୁ ଆମକୁ ଏବେଠୁ ହିଁ ସାବଧାନ ହେବାକୁ ପଡ଼ିବ।
ଓକେ, ସେ ଅନୁସାରେ ଦେଶର ସର୍ବୋଚ୍ଚ କୋର୍ଟ କେନ୍ଦ୍ର ସରକାରଙ୍କୁ କହିଛନ୍ତି ପ୍ରସ୍ତୁତି କରିବା ପାଇଁ ଏବଂ ପ୍ରସ୍ତୁତି ଯଦି ପର୍ଯ୍ୟାପ୍ତ ପରିମାଣରେ ନ ହୁଏ, ତାହେଲେ ଦ୍ୱିତୀୟ ଲହରର ଯୋଉ ସାଂଘାତିକ ସ୍ଥିତି ଆମେ ଦେଖୁଛେ, ହୁଏତ ତୃତୀୟ ଲହରରେ ସେଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସିପାରେ। ଏବଂ ତୃତୀୟ ଲହରକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। କିଛି ଏକ୍ସପର୍ଟ କହୁଛନ୍ତି ହୁଏତ ତୃତୀୟ ଲହର ଦ୍ୱିତୀୟ ଲହର ଭଳି ଭୟାନକ ନ ହୋଇପାରେ। କିନ୍ତୁ ଏସବୁ କେବଳ ପୂର୍ବାନୁମାନ ଏବଂ କେବଳ ଗୋଟିଏ ମତ ଏବଂ ଏହି ମତ କେତେ ଦୂର ସତ ହେବ ତାହା ସମୟ ହିଁ କହିବ, ଯେତେବେଳେ ତୃତୀୟ ଲହରକୁ ଆମେ ସାମ୍ନା କରିବାକୁ ଯିବା।